ମୁଁ ନିଜେ କହୁଛି ଯେ କେନ୍ଦ୍ରାପଡ଼ାର ଲୋକମାନେ ଆଜି ମର୍ମାହତ। 2 ଦିନ 3 ଦିନ ହେଲା ଯାହା କେନ୍ଦ୍ରାପଡ଼ାର ଲୋକମାନେ ମର୍ମାହତ। ଆଉ ବିସ୍କୁଟ ମିଡ଼ିଆ କଟା ଘାରେ ଚୂନ ଦଉଛି। ମୁଁ ବା କହିଛି, ତମେ ହେଲ ଏଇଭଳି ଦଳ, ତମ ସାଙ୍ଗରେ ବି ଯିଏ ରହିବେ ସେ କଟା ଘାରେ ଚୂନ ଦେବେ। ସେ କାହାର ମଲମ ଲଗେଇ ପାରିବେନି, କାହାକୁ ଆଉଁସି ପାରିବେନି, କାହାକୁ ଭଲ ପଦେ କଥା କହିପାରିବେନି। କେତେ ଜଣଙ୍କୁ ବିସ୍କୁଟ ମିଡ଼ିଆ ନନ୍ଦିନୀପାଲି ଘଟଣା ଟିକେ ଦେଖେଇଲଣି କହିଲ? କେତେ ଜଣଙ୍କୁ ଦେଖେଇଲଣି? 5 ବର୍ଷର ଝିଅ ଧର୍ଷଣର ଶିକାର ହେଇକି ଗଣଧର୍ଷଣର ମରିଗଲା, କେତେ ଜଣଙ୍କୁ ଦେଖେଇଲଣି? କୁହ, କେତେ ଜଣଙ୍କୁ ଦେଖେଇଲଣି? ବିରିବାଟି ଇନସିଡେଣ୍ଟ ସୁକିନ୍ଦାର କେତେ ଜଣଙ୍କୁ ଦେଖେଇଲଣି? କେତେ ଆଡ଼େ ଦେଖେଇଲଣି? ଆରେ ନବୀନ ବାବୁଙ୍କ ସମୟରେ ଯଦି ହେଇଥାନ୍ତା, ବିଜୁ ଜନତା ଦଳ ସମୟରେ, କହିଲି ନା, ରାତି ଦିନ ଦିନ ରାତି, ରାତି ଅଧିଆ ଭୋରୁ 30 ଦିନ କି 60 ଦିନ ସେଇ ବାଜିଥାନ୍ତା, ବାଜିଥାନ୍ତା, ବାଜିଥାନ୍ତା। ଯେମିତି ଆଜି ଯେତେବେଳେ କାମ ନାହିଁ ସେତେବେଳେ ନବ ଦାସ ବାଜୁଛି, ସେତେବେଳେ ଦୀପାଳି ଦାସ ବାଜୁଛି। ତମର କାମ ଯେତେବେଳେ ନଥିବ ନା, ଏଇଭଳିଆ ତ ମିଛ ଦେଖେଇବ। ଯେତେବେଳେ ମିଛ ସରିଯିବ ସେତେବେଳେ କ'ଣ ଦେଖେଇବ? ଆଉ ଏଗୁରା ଦେଖେଇବନି, ସେତେବେଳେ ସାହୁ ଭାଉଜ ଦେଖେଇବ, ସେତେବେଳେ କାର ଇଣ୍ଟରଭ୍ୟୁ ଦେଖେଇବ, ସେତେବେଳେ ନବ ଦାସ ଇନସିଡେଣ୍ଟ। ତମେ ତ ବିସ୍କୁଟ ମିଡ଼ିଆ ସେଇଆ ତ ଇଏ କରିବ, ଆଉ ସେଇଆ ତ ଇଏ କରିବ ତମେ, ଆଉ ବୁଝିଲ? ଆରେ ଯେଉଁ କହନ୍ତିନି, ଯେତେବେଳେ ମାନେ ଅପରାଧୀ କି ଦଣ୍ଡ ଦିଆଯାଉନି, ପଚାରୁନା ଅପରାଧ ଅପରାଧୀ ଅପରାଧ ଘଟଉଛନ୍ତି, ଅପରାଧୀ କି କେତେ ଦଣ୍ଡ ଦିଆହେଲାଣି? କାହିଁ ଅପରାଧୀ କି ଦଣ୍ଡ ଦିଆଯାଉନି? ଆଗରୁ କିନ୍ତୁ ନବୀନ ପଟ୍ଟନାୟକ ସମୟରେ, ମୁଁ ଏବେ ମଧ୍ୟ କହିବି, ଆପଣ ଦେଖାଉଥିଲେ, କିନ୍ତୁ ନବୀନ ପଟ୍ଟନାୟକ ସମୟରେ ନବୀନ ପଟ୍ଟନାୟକ ଦଣ୍ଡ ଦେଇଛନ୍ତି, ସବୁ ଜାଗାରେ ଦେଇଛନ୍ତି। ମୁଁ ତ ଚ୍ୟାଲେଞ୍ଜ କରୁଛି, ଯଦି ଯେଉଁ ଜାଗାରେ ଦେଇନାହାନ୍ତି ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ, ଯେଉଁ କଥା କହିକି ଆଇଥିଲେ ଦିଅନ୍ତୁ। ଯଦି ନବୀନ ପଟ୍ଟନାୟକ ଦେଇନାହାନ୍ତି ଦିଅନ୍ତୁ। ନବୀନ ପଟ୍ଟନାୟକ ଗୋଟେ ଏଇଭଳି ଗୋଟେ ବ୍ୟକ୍ତିତ୍ୱ ଥିଲେ ଯିଏ ଅପରାଧୀ କ୍ଷେତ୍ରରେ ସିଏ ପଛେ ଅଲଗା ଦଳରେ କେତେବେଳେ ଅଲଗା କୌଣସି ବିରୋଧୀ ଦଳକୁ ହୁଏତ ଛାଡ଼ି ଦେଇ ପାରିଥାନ୍ତି, କିନ୍ତୁ ନିଜ ଦଳର ଲୋକଙ୍କୁ କେବେ ଛାଡ଼ନ୍ତିନି, ଛାଡ଼ି ନାହାନ୍ତି କେବେ। କ୍ୟାବିନେଟ୍ ମିନିଷ୍ଟରଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ଏମଏଲଏ ମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ନେତାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଇଏ ହେଲେ ମୋର ନେତା ନବୀନ ପଟ୍ଟନାୟକ। ଆଉ ତମେ ତମ କର୍ମୀମାନେ ଏବେ ଗଣଧର୍ଷଣରେ ସମ୍ପୃକ୍ତ। ଏ ଯେଉଁ ବହୁତ ଦିନ ଗ୍ରୀଷ୍ମ ହେଲେ ବହୁତ ଖରା ହେଇକି ଥାଏ, ଯେତେବେଳେ ବର୍ଷା ହେଇଯାଏ ଯେମିତି ସବୁ ଚାତକ ଚଢ଼େଇ ଚିରୁଗୁଣି ପଶୁ ପକ୍ଷୀ ଦୌଡ଼ି ଆସନ୍ତି ବର୍ଷାକୁ, ସେମିତି ଶୁଷ୍କ ହେଇକିନା ଯେତେବେଳେ ଥିଲ ନା ତମେ, ଏଇକ୍ଷଣି କ୍ଷମତାକୁ ଆସୁ ଆସୁ ତମ କର୍ମୀମାନେ ଚାତକ ଡାହାଣୀ ଚିରୁଗୁଣି ହେଇକିନା ଲୋକଙ୍କ ଉପରେ ଝାମ୍ପି ପଡ଼ୁଛନ୍ତି, ଗଣଧର୍ଷଣ କରୁଛନ୍ତି। ଲାଇସେନ୍ସ ମିଳିଯାଇଛି ତମକୁ, ସରକାର ଆସିଛି ତ ତମକୁ ଲାଇସେନ୍ସ ମିଳିଯାଇଛି। ଆଉ ବିସ୍କୁଟ ମିଡ଼ିଆ ସେଗୁଡ଼ାକୁ କ'ଣ ଦେଖେଇବ? ସେଗୁଡ଼ାକୁ ଦେଖେଇବନି, ବୁଝିଲେ? ଆଜି ଷ୍ଟକ୍ ଏକ୍ସଚେଞ୍ଜ ସେ 1996 ମସିହାର ଷ୍ଟକ୍ ଏକ୍ସଚେଞ୍ଜ ସାଙ୍ଗରେ ସମାନ ହେଇକି ପଡ଼ିଛି। ହୟ ବିସ୍କୁଟ ମିଡ଼ିଆ ସେଗୁଡ଼ା ଦେଖେଇବ ନାହିଁ। କାହିଁକି? ଗୋଟେ ସେ ସମୟ ଥିଲା ଏମିତି, ଯେତେବେଳେ ଗୋଟେ ସେ ମାନେ ତମେ ବରିଷ୍ଠ ଅର୍ଥନୈତିଜ୍ଞ ମନମୋହନ ସିଂ ମଧ୍ୟ ସେତେବେଳେ ଗୋଟେ ସରକାର ସେତେବେଳେ ଏଇଭଳି ଅବସ୍ଥା ହେଉଥିଲା, ସେ ଗୋଟେ ସ୍ଥିର ଅର୍ଥନୀତି କରିକି ଦେଖେଇ ଦେଇଥିଲେ ଭାରତବର୍ଷରେ ସବୁଠୁ କ୍ରୁସିଆଲ ଟାଇମ୍ରେ। କିନ୍ତୁ ତମେ କରିପାରିବନି। କାହିଁକି କହିଲ? ତମେ ତ ଆକା ଆଉ କକା ତ ଦି ଜଣଙ୍କୁ ବଡ଼ ମଣିଷ କରିବାରେ ବ୍ୟସ୍ତ, କେବଳ ଦି ଜଣଙ୍କୁ ବଡ଼ ମଣିଷ କରିବାରେ ବ୍ୟସ୍ତ। ତାକୁ ବନ୍ଦର ଦବୁ, ତାକୁ ଉଡ଼ାଜାହାଜ ମାନେ ପାଣି ଯାହା ବନ୍ଦର ଦବୁ, ତାକୁ ଉଡ଼ାଜାହାଜ ବନ୍ଦର ଦବୁ, ତାକୁ ଶିଳ୍ପ ଦବୁ, ତାକୁ ସବୁ ଦବୁ, ଖଣି ଦବୁ, ଖାଦାନ ଦବୁ, ସବୁ ଦବୁ, ରାସ୍ତା ଦବୁ, ସବୁ ଦବୁ ତାକୁ, ସବୁ ଦବୁ ତାକୁ। ଦି ଜଣ ହିଁ ମଣିଷ ହେବେ। ତେଣୁ ଯେତେବେଳେ ଷ୍ଟକ୍ ଏକ୍ସଚେଞ୍ଜ ଓପନ୍ ହେଉଛି, ଷ୍ଟକ୍ ଏକ୍ସଚେଞ୍ଜ କ୍ରାସ୍ ହେଇଯାଉଛି ସାଙ୍ଗେ ସାଙ୍ଗେ, ସେମିତି ଅବସ୍ଥା ହେଇଯାଉଛି। ଆରେ ତମର କ'ଣ ହେଉଛି କହିଲେ? ଏ ଅବସ୍ଥା ଏମାନେ କରିଦେଲେଣି ଯେ ଯେତେବେଳେ ଟ୍ରମ୍ପ ଛିଙ୍କି ଦେଉଛି ନା, ଛିଙ୍କି ଦେଉଛି ଯିଏ, ଆଙ୍କର ଅବସ୍ଥା ଅର୍ଥନୀତି ଥଡ଼କିନା ଖସି ପଡ଼ୁଛି। ଟ୍ରମ୍ପ ଛିଙ୍କି ଦେଲେ ଆଙ୍କର ଅର୍ଥନୀତି ଧଡ଼କିନା ଖସି ପଡ଼ୁଛି। ଇଏ ହେଲେ ଏଇଭଳି। ତମେ ଯେତେବେଳେ ଅର୍ଥନୀତି ଖସି ଯାଉଛି, ଷ୍ଟକ୍ ଏକ୍ସଚେଞ୍ଜର ଅର୍ଥନୀତି ଖସି ଯାଉଛି, 1996 ମସିହାକୁ ପଳେଇ ଯାଉଛି, ସେତେବେଳେ ମାନେ ତମ ମୁହଁକୁ ଟିକେ ସରମ ନାହିଁ, ତମେ ଯାଇକିନା ସର୍କସ ଦେଖାଉଛ। କେଉଁଠି କେଉଁଠି ସିଂହ ଆଉଁସିଲଣି, କେଉଁଠି ବାଘ ଆଉଁସିଲଣି, ଏଇଆ ଦେଖାଉଛ। ତମେ କ'ଣ ସିଂହ ଆଉଁସିବାକୁ, ବାଘ ଆଉଁସିବାକୁ କାଚ ଭିତରେ ତମେ ନେତା ହେଇଥିଲ, ତମେ ପ୍ରଧାନମନ୍ତ୍ରୀ ହେଇଥିଲ ସିଂହ ବାଘ ଆଉଁସିବାକୁ? ସେଇ ଲାଗି ମୁଁ କହିଲି ଚକ୍ଷୁ ବନ୍ଧନ। ଅର୍ଥନୀତି ଭାଙ୍ଗି ଯାଉ, ଅର୍ଥନୀତି ଭୁଷୁଡ଼ି ପଡ଼ୁ, ଆମେ ସିଂହ ବାଘ ଦେଖେଇବୁ। ତମେ ସିଂହ ଦେଖ, ବାଘ ଦେଖ, ସର୍କସ ଦେଖ, ତମେ ସର୍କସ ଦେଖ, ସର୍କସ। ଆଉ ବିସ୍କୁଟ ମିଡ଼ିଆ ବି ସର୍କସ ଦେଖେଇବାରେ ଖୁବ୍ ମାହିର, ଖୁବ୍ ମାହିର। ତାମସା ଦେଖ, ତାମସା ଦେଖ, ବିସ୍କୁଟ ମିଡ଼ିଆ ଦେଖାଉଛି ତାମସା ଦେଖ। ବିସ୍କୁଟ ମିଡ଼ିଆ ଏବେ ରାକ୍ଷସମାନଙ୍କର ମୁଖପାତ୍ର ସାଜିଛି, ରାକ୍ଷସମାନଙ୍କର ମୁଖପାତ୍ର ସାଜିଛି ବିସ୍କୁଟ ମିଡ଼ିଆ। କାହିଁରେ ବିସ୍କୁଟ ମିଡ଼ିଆ ରାସନ କାର୍ଡ଼ କଟୁଛି କାହିଁକି, ସେଇଟା ତ ଦେଖଉନା। ଜଣେ ଲୋକ 10,000 ଟଙ୍କା ପାଇବ, ରାସନ କାର୍ଡ଼ କଟୁଛି। ଆରେ ଆଳୁ ମନ୍ତ୍ରୀ 52 ଏକର ଜାଗା ନେଇଯାଇଛି, ତାକୁ ତ କାହିଁ ଦେଖଉନା? ଲୋକଙ୍କ ଜାଗା ନେଇଯାଇଛି, ତାକୁ ତ କାହିଁ ଦେଖଉନା? ବିସ୍କୁଟ ମିଡ଼ିଆ କେଉଁଠୁ ନେଲା, କେମିତି ନେଲା, ତାକୁ ତ କାହିଁ ଦେଖଉନା? ଆଉ ସିଏ କହୁଛନ୍ତି କ'ଣ ନା 10,000 15,000। ଆରେ ମୁଁ ପୁଣି କହିବି, ପୁଣି କହିବି, କେତେ ନମ୍ବର ମୂର୍ଖ କି, କେତେ ନମ୍ବର ମୂର୍ଖ? ଡେଲି ମଜୁରୀ ବା 750, ମାସକୁ ବା 22,500। ଆଉ 10,000 କ'ଣ ଦୟା କରୁଛ? ଭିକ ଦବ କି ଷ୍ଟେସନରେ ବସିଥିବା ଲୋକଙ୍କୁ ଚାଉଳ କାର୍ଡ଼ ନ ଦେଇକି? ବିସ୍କୁଟ ମିଡ଼ିଆ ଏଗୁଡ଼ା ଟିକେ ଦେଖଉନା। ଏଗୁଡ଼ା ଦେଖେଇବନି, ଏଗୁଡ଼ା ଦେଖେଇବନି। ଆଉ ଯେଉଁ 10 ଲକ୍ଷ, ନବୀନ ପଟ୍ଟନାୟକ ସମୟରେ 10 ଲକ୍ଷ ଟଙ୍କା ଦିଆହେଉଥିଲା, 10 ଲକ୍ଷ ଟଙ୍କା ବନ୍ଦ କରିଦେଲ। ମହିଳାମାନଙ୍କୁ ମାନେ ସୁଧ ରିହାତି ଋଣ ଦିଆହେଉଥିଲା, ତାକୁ ଦେଖଉନା ବିସ୍କୁଟ ମିଡ଼ିଆ? ଦେଖା ତାକୁ ଟିକେ ଦେଖା। କିନ୍ତୁ ତାକୁ ମଧ୍ୟ ତମେ ଦେଖେଇବ ନାହିଁ। ଆଚ୍ଛା, ଦୀପ ଲଗେଇବୁ। ଆରେ କାହିଁକି ଦୀପ ଲଗେଇବୁ? କ'ଣ ପାଇଁ ଦୀପ ଲଗେଇବୁ? କ'ଣ ପାଇଁ ଦୀପ ଲଗେଇବୁ? ଇଏ କି ନାଟକ ଚାଲିଛି? ଦୀପ ଲଗା ନାଟକ, କେତେବେଳେ ଥାଳି ବାଡ଼ା ନାଟକ, କେତେବେଳେ ଦୀପ ଲଗା ନାଟକ, କି ନାଟକ ଚାଲିଛି? କ'ଣ ଥାଳି ବାଡ଼େଇଲୁ କରୋନା ପଳେଇଲା? ଥାଳି ବାଡ଼େଇଲୁ କରୋନା ପଳେଇଲା କି? ଦୀପ ଲଗା ନାଟକ ଚାଲିଛି। ଲଗେଇବେ, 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 ଦୀପ ଲଗେଇବେ। ମହିଳାମାନେ ଦୀପ ଲଗେଇବେ। କି ଦୀପ ଲଗେଇବେ କହିଲେ? ସୁଧ ଘରେ ଯୋଉ ଦୀପ ଲଗା ହୁଏ, ସୁଧ ଘରେ କୋଉ ଦୀପ ଲଗା ହୁଏ ଜାଣିଛ ନା ଜାଣିନା? ସେଇ ଦୀପ ଲଗେଇଦେବେ। ଏ ସରକାରର କ୍ରିୟା କାର୍ଯ୍ୟ ମାନେ କାର୍ଯ୍ୟକ୍ରମ ବଢ଼େଇଦେବେ, କ୍ରିୟାକର୍ମ କରିଦେବେ। କୋଉଠି? ସେଇଠି ଯୋଉ ସ୍ତ୍ରୀ ଲୋକମାନେ ଆସୁନାହାନ୍ତି ମାଷ୍ଟର କ୍ୟାଣ୍ଟିନରେ, ସେଇମାନେ ଏଥର ଦେଖିବ ଦୀପରେ ସୋରିଷ ତେଲ ପକେଇ, ଲୁହା କଣ୍ଟା ପକେଇ, ବଳିତା ପକେଇକି ଜାଳିବେ। ଦେଖିବ ରୁହ, ଦୀପ ଲଗେଇଦେବେ। ଆରେ ତମେ ଓଡ଼ିଶା ଲାଇଭଲିହୁଡ଼ ମିଶନ ବନ୍ଦ କରିଦେଇଛ, ତମେ ମହିଳାମାନଙ୍କର 10 ଲକ୍ଷ ଟଙ୍କା ବନ୍ଦ କରିଦେଇଛ, ତମେ ଆଜି SHG ମାନଙ୍କର ଅବସ୍ଥା ସାଂଘାତିକ କରିଦେଇଛ। ତମେ କହୁଛ ଦୀପ ଲଗା ଦୀପ। କି ଡ୍ରାମା କରୁଛ ତମେ? କି ଡ୍ରାମା କରୁଛ? ଦୀପ ଲଗା କହୁଛ। ଲୋକଙ୍କ ଦେଖନ୍ତୁ, ଲୋକଙ୍କ ପାଖରେ ପଇସା ନାହିଁ, ତମେ ଉତ୍ସବରେ ମାତିଛ, ଉତ୍ସବରେ ମାତିଛ। ଦୀପ ଲଗା, ଦୀପ ଲଗା। ଦେଖ, ମନେ ରଖ, ମୁଁ ସବୁବେଳେ କହୁଛି, ଲୋକଙ୍କ ନାଟକରେ, ଲୋକଙ୍କୁ ନାଟକରେ ମାନେ ଯେଉଁ ଇଏ କରନ୍ତିନି, ଏଇ ନାଟକ ଭିତରେ ଲୋକଙ୍କୁ ପୁରାଅନି, ସାଧାରଣ ଲୋକଙ୍କୁ ଏ ନାଟକ ଭିତରେ ପୁରାଅନି। ଲୋକ ତମର ନାଟକ ବହୁତ ଭଲ ଭାବରେ ଜାଣିସାରିଲେଣି, ବହୁତ ଭଲ ଭାବରେ ଜାଣିସାରିଲେଣି। ଯଦି ଲୋକଙ୍କୁ ଦବା କଥା ଦିଅ, ଇଏ ମିଛ ଉତ୍ସବ କରିକିନା ଇଏ ମିଛ ଦୀପ ଜଳାଅନି।